କେହି ଆସିନାହାନ୍ତି। ସମସ୍ତେ ପୂଜାର ବାଜା ଖୋଳ ବାଜିବ, ସବୁ ହବ। ଆମର ସବୁ ପୋଖରୀର ସବୁ ହେଇଛି, ଡେକୋରେସନ୍ ଆଉ ସବୁ ହେଇଛି, ଆଉ ଲାଇଟ୍ ଖାସି ହେଇଛି, ସବୁ ଅଛି। ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି ଥାଉ। ଦେଖିପାରୁଥିବେ ନଟର ମାନେ ଯେଉଁ ପୂଜା ପାଇଁ ତା ରିଆକ୍ସନଟା ଥିଲା, ମାନେ ତା ମନ ଭିତରେ ଯେଉଁ ଭାବନା ଥିଲା, ସେ ପରିପ୍ରକାଶ କରୁଛି ଆଜି। ତ ରୋନା ହେରି ଆସିବେ, ସେ ସେଇଟା ପୁଣି କହୁଛି। ଆଉ ଏ ସାଇଡ଼ରେ ଦୁଇ ଜଣ ବାର୍ତ୍ତିକି ରହିଲେ, ଚିକେନ ଖିଆ, ସରି, ମାଛ ଖିଆ ବାର୍ତ୍ତିକି। ନୁକା ତ ଦେଖିପାରୁଥିବେ ନା, ତୁମର ଯିବନି, ତୁମର ଯିବନି। ତ ଆଉ ଇଏ ବଡି, ଇଏ ହେଲା ସବୁ ସକାଳ ବଡି କରନ୍ତି, ବାସ୍। କାଠ ଗଡ଼ିଆ ନେଇକି ବଡି କରୁଛି ଆମ ଛୁଆ ସବୁ। ଏଇ କାଠ ଗଡ଼ିଆ ନେଇକି ସେ ମାନେ କସରତ କରୁଥିଲା। ଆଉ ଏସବୁ ସବୁ ବସିଛନ୍ତି, ବାର୍ତ୍ତିକ ତ ଆଉ ଆସିନାହାନ୍ତି। ଠାକୁର ଅଛନ୍ତି, ନନା ବି ଆସିନାହାନ୍ତି। ନନା ଆସିତେ ବହୁତ ଲେଟ୍ ହେବ। ତା ମାଇକ୍ ପ୍ରୋବ୍ଲେମ୍ ଥିଲା, ଏବେ ସର୍ଟ ଆଉଟ୍ ହେଇଛି।
ହ୍ୟାଲୋ।
ହେଇଗଲାନି, ଏବେ ବାଜିବ, ସେ ଆପଣମାନେ ଦେଖିବେ।
ହ୍ୟାଲୋ।
ତ hello friends, welcome back to my new video. ତ ଏଇଟା ମୋର ମାନେ ଗୋଟେ ଯେଉଁ ପଞ୍ଚକର ପାଞ୍ଚବାର, ସେଇଟାକୁ ନେଇକି ମୁଁ ଗୋଟେ ବ୍ଲଗ୍ ବନାଉଛି। ଆଉ ମୁଁ ଆଜି ଆସି ପହଞ୍ଚି ଯାଇଛି ଯେଉଁ ଆମ ପୋଖରୀଆଡ଼ି, ମାସ ପୋଖରୀଆଡ଼ି, ଯେଉଁଠିକି ମାନେ ପଞ୍ଚକର ପାଞ୍ଚବାର ଯେଉଁଠି ବାର୍ତ୍ତିକ ମାନେ ତାଙ୍କର ଯେଉଁ ବାର କରୁଛନ୍ତି ଆଉ ମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ସେଇଠି ଆସି ମୁଁ ପହଞ୍ଚି ଯାଇଛି। ତ ସେଇଟାରେ ଗୋଟେ ସର୍ଟ ବ୍ଲଗ୍ ବନାଉଛି, ତ ଆପଣମାନେ ଦେଖିବେ। ତ ବ୍ଲଗ୍ ବନେଇବା ପୂର୍ବରୁ ଦାଦୁ ଆସି ବିଲରୁ ଏବେ ଆସିଲେ, ଦା ଧରିକି ଚାଲୁଛନ୍ତି, ଦେଖିପାରୁଥିବେ। ଆଉ ଏତିକି ମାନେ ବାର୍ତ୍ତିକି ନାହାନ୍ତି କହିତେ ଗଲେ, ଏଇ ଛୁଆମାନେ ହିଁ ଏଠିକାର ମାନେ ଲିଡ୍ କ୍ୟାରେକ୍ଟର ନିଭଉଛନ୍ତି, ଯେଉଁମାନେ ମାନେ ପୂଜା କରିବାର ଯେଉଁ ବଡ଼ ଲୋକ କଣ ପୂଜା କରୁଛନ୍ତି, ବଟ୍ ଛୁଆମାନେ ବହୁତ ମାତ୍ରାରେ ଏଠି ଅଛନ୍ତି, ସଦାବେଳେ ବ୍ଲଗ୍ ନେଉଛନ୍ତି। ଆଉ ଦେଖିପାରୁଥିବେ, ଜଣେ ହିଁ ବାର୍ତ୍ତିକ ଅଛନ୍ତି। ଆଉ ଇଏ ରହିଲା ଆମ ପୁଟୁରି। କିଛି ହେଇଛି?
ये लड़की है।
ଯାଇଛି।
କୁହନ୍ତୁ।
ये
ଗଛ ଉପରକୁ ଯାଇଛି। ପଡ଼ିଛି।
बहुत
ତା ମାଇକ୍ରେ କ'ଣ ପ୍ରୋବ୍ଲେମ୍ ହେଇଛି, ସେଇଟା ଦେଖିବା ପାଇଁ ଏବେ ଯାଉଛି। ତ ମାଇକ୍ରେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ତ ସେଇଟା ତ ଏବେ ମାଇକ୍ରେ ଯେଉଁ ପ୍ରୋବ୍ଲେମ୍ ଥିଲା, ସେଇଟା ଏବେ ଚାଲିଛି ରିପେୟାରିଂ। ଏତିକି ଷ୍ଟାଫ୍ ଅଛନ୍ତି, ମାଇକ୍ ପ୍ରୋବ୍ଲେମ୍ ଗୋଟେ ଅପରେଟର ହେଲେ ଆଉ ଜଣେ ଅପରେଟର ଭାଇ ଆସିଲେ, ତ ଯେଉଁଟାକି ମାଇକ୍ଟା ମାନେ ସେମାନେ ସଜାଡ଼ି ରିପେୟାରିଂ କରିଦେଇକି ଏବେ ବଜିବ। ଦେଖନ୍ତୁ ଜେନେରେଟର ମେସିନ୍। ଏ ରହିଲେ ଜଣେ ଅପରେଟର, ଛୋଟ ଅପରେଟର ନା ବଡ଼। ତ ସେଠି ରିପେୟାରିଂ କରିବାକୁ ବ୍ୟସ୍ତ ଅଛନ୍ତି। ତ ସକାଳ ପୂରୁ ଲାଗି ରହୁଛନ୍ତି ବାଟରେ, ତାର ମାଇକ୍ ବି ବଜି ପାରୁନାହିଁ ଏବେ ପର୍ଯ୍ୟନ୍ତ। ଯେତେ ଥର ଦେଖିବି ସେତେ ଥର ଅପରେଟର ଗାଁର। ତ ମାଇକ୍ଟା ବି ବଜି ପାରୁନି ଏତେ ପର୍ଯ୍ୟନ୍ତ ନା।
ଦେଖନ୍ତୁ, ଆଜି ଆମେ ବଜିବୁ ଡିଜେ ରକଷ୍ଟାର, ତାପରେ କ'ଣ?
ମାଇକ୍। ଡିଜେ ରକଷ୍ଟାର, ଇଏ ଇଏ ହନି ସିଂ।
Thank you.
Thank you, welcome. ତ ଆଜ୍ଞା, ଆପଣ ବଜନ୍ତୁ।
ଇଏ ମୋବାଇଲ କନେକ୍ଟ ଓକେ। ସେ ଯାଇଛି ଟିକେ ଫଟୋ ମାରତେ, ମାନେ ହଉଛି ସେ କୋଡଟା ଟିକେ ପ୍ରୋବ୍ଲେମ କରୁଛି, ସେଟା ଟିକେ ଚେକ୍ କରତେ ଯାଇଛି।
ତୋର ସବୁବେଳେ ପ୍ରୋବ୍ଲେମ୍ କରୁଛି ତୁମର।
ସେ ହେଲା ନା ହେଲାନି ଦେଖନ୍ତୁ। ସେ କମଳା ବାବୁ କାଢ଼ିଲେ ଏଇ ଗଣ୍ଡା ବାବୁ ଟିକେ ଦେଖନ୍ତୁ। କାହିଁକି ସେମିତି ହଉଛ?
କାହିଁ ସେମିତି ହେଉଛନ୍ତି ଆଜ୍ଞା? ଆପଣ ଷ୍ଟାର୍ଟ କରନ୍ତୁ।
ଷ୍ଟାର୍ଟ କରିବା।
ଆଜ୍ଞା।
କ୍ଷୀର ବଚିଆ।
କ୍ଷୀର ଆଉ ତୁମେ ପିଇ ଦିଅ, କ୍ଷୀର ଅଛି, ପିଇ ଦିଅ। ତ ଏବେ ଯେଉଁ ଆମର ଅଜୟ ସାର୍ ରହିଲେ ଡିଜେ ରିମିକ୍ସର, ସେ ଏବେ ବଜିବା ପାଇଁ ଯାଉଛନ୍ତି ଡିଜେ ରିମିକ୍ସ। ତ ଫାଇନାଲି ବାଜିଲା ଏବେ ମାଇକ୍, ଯେଉଁଟା ଆମର ବହୁତ ବହୁତ ପୂର୍ବରୁ ବନ୍ଦ ହେଇକି ପଡ଼ିଥିଲା, ସିଏ ଏବେ ବଜେଇ ଦେଇଛି।
ତ ଫାଷ୍ଟରେ ଯେଉଁ ବଜେଇଛି, ସେ ଗୋଟେ ଭଜନ, ଭଲ ଭଲ ଭଜନ ବଜେଇଛି।
କିଏ ତାର?
ସେଇଥିପାଇଁ ଲାଇନ୍ ଯାଉନି କହିଲୁଥିଲେ ନା, ସେ କହୁଛନ୍ତି ଯେ ଲାଇନ୍ ଯାଉନି, ଛିଣି ଦେଇଛନ୍ତି, ସେଥିପାଇଁ ଲାଇନ୍ ଯାଉନି।
ଏଠି ତାର ପାଇବନି, ତାର ପାଇବନି।
ତ କ କ କ କ ତ ଭିତରେ ଥିବା ତ ଯେଉଁ ମାଇକ୍ଟା ଏବେ ବଜଉଥିଲା, ପୁଣି ବନ୍ଦ କରିଦେଇଛି। ତ ଏବେ ଷ୍ଟପ୍।